ଆପଣ ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବେ ଆପଣଙ୍କ ଗାଁକୁ ଲାଗିକରି ସୁନା ଖଣି ଅଛି, କେମିତି ଅନୁଭବ କରିବେ? ଖୁସି ତ ହେବେ, ହେଲେ କେତେ ଯେ ସ୍ୱପ୍ନ ଯୋଡ଼ି ହୋଇ ଚାଲିବ ତାର ସୀମା ନାହିଁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜଳଡିହା ଗ୍ରାମ ଜଙ୍ଗଲରେ ସୁନା ଖଣିର ସନ୍ଧାନ ମିଳିବା ପରେ ଜଙ୍ଗଲକୁ ଲାଗି ରହିଥିବା ଗାଁରେ ଏବେ ଖୁସିର ବାତାବରଣ। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ 5 ଜଣିଆ ଦଳ ଜଳଡିହା ଜଙ୍ଗଲରେ ଡେରା ପକାଇ ସର୍ଭେ ଆରମ୍ଭ କରିଛନ୍ତି। ଏହି ସବୁ ସ୍ଥାନରୁ ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଯିବ। ପରୀକ୍ଷା କରିବା ପରେ ଏହି ମାଟିରେ କେତେ ପରିମାଣର ସୁନା ବାହାରିବ କିମ୍ବା ଅନ୍ୟ କୌଣସି ଧାତବ ପଦାର୍ଥ ବାହାରିବ, ତାହା ଜଣାପଡ଼ିବ। ଭୂତତ୍ତ୍ୱ ବିଭାଗ ପକ୍ଷରୁ ବ୍ୟାପକ ଡ୍ରିଲିଂ ମେସିନ୍ ସହିତ ଜିଓଲୋଜିଷ୍ଟ ଓ ଅନ୍ୟ କର୍ମଚାରୀମାନେ ଜଙ୍ଗଲରେ ଡେରା ପକାଇଛନ୍ତି। 1976-77 ମସିହାରୁ ବ୍ଲକର ଜଳଡିହା, ଗଜିପୁର, କୁଶକଳା ଆଦି ଗାଁ ନିକଟ ପାହାଡ଼ରେ ସୁନା ଖଣିର ସନ୍ଧାନ ପାଇଁ ଭୂତତ୍ତ୍ୱ ଓ ଖଣି ବିଭାଗ ପକ୍ଷରୁ ସର୍ଭେ ଆରମ୍ଭ ହୋଇଥିଲା। ପରେ ବିଗତ କିଛି ବର୍ଷ ପରେ ଏବେ ପୁଣି ଜଳଡିହା ଗ୍ରାମ ଜଙ୍ଗଲରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ଭେ କାମ ଆରମ୍ଭ କରାଯାଇଛି। ସ୍ଥାନୀୟ ଲୋକେ ଯେତେବେଳେ ଜାଣିଲେ ଏହି ଜଙ୍ଗଲରୁ ସୁନା ବାହାରିବ, ଗର୍ବରେ ଛାତି ଫୁଲିଗଲା ସମସ୍ତଙ୍କର। ତେବେ ସର୍ଭେ କାମ ଚାଲିଥିବା ବେଳେ ଜଙ୍ଗଲ ସୀମାନ୍ତ ଦୁଇ ଗାଁ ଜଳଡିହା ଓ ଗୋପପୁରର ଲୋକେ ଖଣିରେ ଉଭୟ ନିଜ ସୀମା ବୋଲି ଦାବି କରିବାକୁ ଲାଗିପଡ଼ିଛନ୍ତି, ଯାହାକୁ ନେଇ ଦୁଇ ଗାଁରେ ବିବାଦ ବି ଦେଖାଦେଇଛି। ତା ସହିତ ଖଣିରେ କାମ କରିବାକୁ ନେଇ ମଧ୍ୟ ପାଟିତୁଣ୍ଡ କରୁଛନ୍ତି ଉଭୟ ଗାଁର ଲୋକେ। ଏପଟେ ସୀମା ବିବାଦ ଯୋଗୁଁ ସର୍ଭେ କାମ ବି ବନ୍ଦ ହୋଇପଡ଼ିଛି। ସମସ୍ୟାକୁ ବେଶୀ ଛନ୍ଦି ଦେଇଛି ସୁନା ଖଣି ପାଇଁ ସର୍ଭେ ହେଉଥିବା ସ୍ଥାନଟି ମାନଚିତ୍ରରେ ଜଳଡିହା ପରିବର୍ତ୍ତେ ସରକାରୀ ଭାବେ ଭୁଲବଶତଃ ଗୋପପୁର ବୋଲି ଦର୍ଶାଯାଇଛି। ସରକାରୀ ଭାବେ ଗୋପପୁର ବଦଳରେ ଜଳଡିହା ନାମିତ କରିବାକୁ ଜଳଡିହା ଗ୍ରାମବାସୀ ଦାବି କରିଛନ୍ତି। ସୀମା ନିର୍ଦ୍ଧାରଣ ସଠିକ୍ ଭାବେ କରି ସର୍ଭେ କାମ ଆରମ୍ଭ କରିବାକୁ ଜଳଡିହା ଗ୍ରାମବାସୀ ଦାବି ଜଣାଇଛନ୍ତି। ଗତ ନଭେମ୍ବର 8 ତାରିଖରେ କେନ୍ଦୁଝର ଜିଲ୍ଲାପାଳ, ଏସ୍ପି, ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥାର ଯୁଗ୍ମ ନିର୍ଦ୍ଦେଶକ, ବାଂଶପାଳ ତହସିଲଦାରଙ୍କୁ ମୌଖିକ ଅଭିଯୋଗ କରିଥିଲେ ଏନେଇ। ତା ସହିତ ସ୍ପିଡ୍ ପୋଷ୍ଟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଓ କେନ୍ଦ୍ର ଇସ୍ପାତ ଏବଂ ଖଣି ମନ୍ତ୍ରଣାଳୟକୁ ଏ ସମ୍ପର୍କରେ ଲିଖିତ ଭାବେ ବି ଜଣାଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ବାଂଶପାଳ ତହସିଲ ପକ୍ଷରୁ ତରମାକାନ୍ତ ଭାରପ୍ରାପ୍ତ ଆର୍ଆଇ, ନୟାକୋଟ ଥାନା ଏସ୍ଆଇ, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜିଓଲୋଜିଷ୍ଟ ଓ ଉଭୟ ଗ୍ରାମବାସୀଙ୍କ ଉପସ୍ଥିତିରେ ସୀମା ଚିହ୍ନଟ କରାଯାଇଥିଲା। ଚିହ୍ନଟରେ ସର୍ଭେ ହେଉଥିବା ସ୍ଥାନଟି ଜଳଡିହା ଗ୍ରାମ ଅନ୍ତର୍ଭୁକ୍ତ ସୁନା ଖଣି ଅଞ୍ଚଳ ଓ ଗ୍ରାମବାସୀଙ୍କ ପଟ୍ଟାଭୁକ୍ତ ଅଞ୍ଚଳ ଥିବା ଜଣାପଡ଼ିଛି। ତେବେ ଏହାପରେ ବି ସୀମା ବିବାଦ ଯୋଗୁଁ ସର୍ଭେ କାମ ହୋଇପାରୁନାହିଁ। ଉଭୟ ଗ୍ରାମବାସୀ ବୁଝାମଣାରେ କିଭଳି ଏହି ସର୍ଭେ କାମ ଆଗକୁ ସୁରୁଖୁରୁରେ ହୋଇପାରିବ, ସେ ନେଇ ଅପେକ୍ଷା କରି ବସିଛନ୍ତି ସମସ୍ତେ। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରା ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏଭଳି କାମରେ ଦୁଇ ଗ୍ରାମବାସୀଙ୍କର କ'ଣ ରହିବା କଥା ମନୋଭାବ, ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରି ଦୁଇ ଗ୍ରାମବାସୀଙ୍କ ପାଖରେ ବି ପହଞ୍ଚାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।